ଉତ୍ତରପ୍ରଦେଶର ହାଥରସ ଜିଲ୍ଲାରେ ଘଟିଥିବା ଦଳାଚକଟାକୁ ନେଇ ଏବେ ସବୁଠି ଚର୍ଚ୍ଚା। ଏହି ହାଥରସ ଦଳାଚକଟା ଘଟଣା ସାରା ଦେଶକୁ ସ୍ତବ୍ଧ କରିଦେଇଛି। ତେବେ ଏହି ଘଟଣାରେ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। କିନ୍ତୁ କେମିତି ଓ କାହିଁକି, କେଉଁ ପରିସ୍ଥିତିରେ ଦଳାଚକଟା ହେଲା ଏବଂ ଏତେ ସଂଖ୍ୟକ ଜୀବନ ଗଲା, ସେ ନେଇ ତଦନ୍ତ ଜାରି ରହିଛି। ତେବେ କେବଳ ହାଥରସ ଜିଲ୍ଲା ନୁହେଁ, ଅତୀତରେ ଆମ ଦେଶରେ ଏଭଳି ଅନେକ ଭୟାବହ ଦଳାଚକଟା ଘଟଣାରେ ଶତାଧିକ ବ୍ୟକ୍ତି ପ୍ରାଣ ହରାଇଛନ୍ତି। ତେବେ ଅଗଷ୍ଟ 27, 2003 ମସିହାରେ ମହାରାଷ୍ଟ୍ରର ନାସିକରେ କୁମ୍ଭମେଳାରେ ସ୍ନାନ କରିବା ସମୟରେ ମଧ୍ୟ ଦଳାଚକଟା ହୋଇ 39 ଜଣଙ୍କ ମୃତ୍ୟୁ ଘଟିଥିଲା। ଅନ୍ୟପଟେ 140ରୁ ଅଧିକ ଆହତ ହୋଇଥିଲେ। ସେହିପରି 2005 ମସିହା ଜାନୁଆରୀ 25 ତାରିଖରେ ମହାରାଷ୍ଟ୍ରର ସତାରା ଜିଲ୍ଲାରେ ମନ୍ଦାର ଦେବୀ ମନ୍ଦିରରେ ବାର୍ଷିକ ଉତ୍ସବ ସମୟରେ ଦଳାଚକଟାରେ 340 ଶ୍ରଦ୍ଧାଳୁଙ୍କ ମୃତ୍ୟୁ ଘଟିଥିଲା। ସେହିପରି 2008 ମସିହା ଅଗଷ୍ଟ 3 ତାରିଖରେ ହିମାଚଳ ପ୍ରଦେଶ ନୈନା ଦେବୀ ମନ୍ଦିରରେ ଭୂସ୍ଖଳନ ଗୁଜବକୁ ନେଇ ଦଳାଚକଟାରେ 162 ଜଣଙ୍କ ମୃତ୍ୟୁ ଘଟିଥିଲା। ସେହିପରି ସେତେବେଳେ 47 ଜଣ ଆହତ ହୋଇଥିଲେ। 2008 ମସିହା ସେପ୍ଟେମ୍ବର 30 ତାରିଖରେ ରାଜସ୍ଥାନ ଯୋଧପୁର ସହରର ଚାମୁଣ୍ଡା ମନ୍ଦିରରେ ଦଳାଚକଟାରେ 250 ଜଣଙ୍କ ମୃତ୍ୟୁ ଘଟିଥିଲା ଏବଂ 60 ଜଣ ଆହତ ହୋଇଥିଲେ। ସେହିପରି 2010 ମସିହା ମାର୍ଚ୍ଚ 4 ତାରିଖରେ ଉତ୍ତରପ୍ରଦେଶ ପ୍ରତାପଗଡ଼ ଜିଲ୍ଲାରେ ରାମ ଜାନକୀ ମନ୍ଦିରରେ ଦଳାଚକଟାରେ 63 ଜଣଙ୍କ ମୃତ୍ୟୁ ହୋଇଥିଲା। ଆତ୍ମଘୋଷିତ ବାବା କୃପାଲଜୀ ମହାରାଜ ଲୋକଙ୍କୁ ମାଗଣା ଖାଦ୍ୟ ଓ ବସ୍ତ୍ର ବାଣ୍ଟିବା ସମୟରେ ଏଭଳି ଅଘଟଣ ଘଟିଥିଲା। ସେହିପରି 2011 ମସିହା ଜାନୁଆରୀ 14 ତାରିଖରେ କେରଳର ଇଡୁକି ଜିଲ୍ଲାରେ ହଜାର ହଜାର ସଂଖ୍ୟାରେ ସାବରିମାଲା ଭକ୍ତଙ୍କ ସମାଗମ ବେଳେ ଏକ ଜିପ୍ ମାଡ଼ି ଆସିବାରୁ ଦଳାଚକଟା ହୋଇଥିଲା। ଏଥିରେ 104 ଜଣ ଭକ୍ତଙ୍କର ମୃତ୍ୟୁ ଘଟିଥିବା ବେଳେ 40ରୁ ଅଧିକ ଆହତ ହୋଇଥିଲେ। 2022 ଜାନୁଆରୀ 1 ତାରିଖରେ ମଧ୍ୟ ଜମ୍ମୁରେ ମାତା ବୈଷ୍ଣୋଦେବୀ ମନ୍ଦିରରେ ଦଳାଚକଟାରେ 12 ଜଣଙ୍କ ମୃତ୍ୟୁ ଘଟିଥିଲା। 15ରୁ ଅଧିକ ଆହତ ମଧ୍ୟ ହୋଇଥିଲେ। ନୂଆବର୍ଷ ପାଇଁ ପ୍ରବଳ ଭକ୍ତଙ୍କ ସମାଗମ ହୋଇଥିବାରୁ ଭିଡ଼ ନିୟନ୍ତ୍ରଣ କରିବା ସମ୍ଭବ ହୋଇପାରିନଥିଲା। ସେହିପରି ଜୁଲାଇ 2008ରେ ପୁରୀ ରଥଯାତ୍ରା ସମୟରେ ମଧ୍ୟ ଦଳାଚକଟାରେ 6 ଜଣଙ୍କର ମୃତ୍ୟୁ ହୋଇଥିଲା ଓ 12 ଜଣ ଆହତ ହୋଇଥିଲେ। ତେବେ ହାଥରସ ଜିଲ୍ଲାରେ ଦଳାଚକଟାରେ ମୃତ୍ୟୁବରଣ କରିଥିବା ମୃତକଙ୍କ ପରିବାରକୁ ସହାୟତା ରାଶି ଘୋଷଣା କରାଯାଇଥିବା ବେଳେ ଘଟଣାକୁ ନେଇ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।